ଆଜି ରାଜନଗର ବ୍ଲକ ବେଲପାଳ ଗ୍ରାମରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉକି, ଆୟୋଜକ ଧନେଶ୍ୱର ସାହୁ ମେମୋରିଆଲ ଟ୍ରଷ୍ଟ ବେଲପାଳ ତରଫରୁ ଓଡ଼ିଶା ମୋ ପରିବାର ଏବଂ ବିଜୁଯୁବ ଜନତାଦଳ ମିଳିତ ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅଗଷ୍ଟ 9ରେ କରାଯାଉଛି। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହର ଯୋଜନା ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ସାଂସଦ ପ୍ରତିନିଧି ତଥା ବ୍ଲକ ବିଜେଡ଼ି ସଭାପତି ଅଶୋକ କୁମାର ପଢ଼ିଆରୀ, କେନ୍ଦ୍ରାପଡ଼ା ଯୁବ ଜନତା ଦଳର ସମ୍ପାଦକ ବିକ୍ରମ ବାରିକ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ରଶ୍ମିରଞ୍ଜନ ମହାନ୍ତି ଏବଂ ବେଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗୋବର୍ଦ୍ଧନ ପ୍ରଧାନ, ବେଲପାଳ ପଞ୍ଚାୟତର ବିଜେଡ଼ି ସଭାପତି ନବଘନ ପଣ୍ଡା, ନିରଞ୍ଜନ ବିଶ୍ୱାଳ ଏବଂ ଏମ୍ଏନ୍ ହାଇସ୍କୁଲ ପଟ୍ଟାମୁଣ୍ଡାଇର ସହକାରୀ ଶିକ୍ଷକ ସରୋଜ କୁମାର ସ୍ୱାଇଁ ଏବଂ ବୀରକିଶୋର ମହାନ୍ତି, ଗୋବର୍ଦ୍ଧନ ମହାନ୍ତି, ଜ୍ଞାନରଞ୍ଜନ ବେହେରା, ସନ୍ତୋଷ କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ସାହୁ, ମନୋଜ କୁମାର ସ୍ୱାଇଁ ତଥା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସୁଥିବା ରକ୍ତଦାତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବିଧାୟକ ଧ୍ରୁବଚରଣ ସାହୁଙ୍କର ବାପାଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଏହି ରକ୍ତଦାନ କାର୍ଯ୍ୟକ୍ରମ 2 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ରକ୍ତଦାତାମାନଙ୍କୁ ବିଧାୟକ ବୃକ୍ଷରୋପଣ କରିଥିଲେ ଏବଂ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।